କରୋନା ମହାମାରୀକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଘୋଷଣା। କରୋନା ଏବେ ବୈଶ୍ୱିକ ମହାମାରୀ ନୁହେଁ, ହେଲେ ଏବେ ବି ସ୍ୱାସ୍ଥ୍ୟ ପ୍ରତି କରୋନାର ବିପଦ ରହିଛି। ଏଥିସହିତ ଏବେ ବିଶ୍ୱ ପାଇଁ କରୋନା ଏକ ମହାମାରୀ ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିଛି। ଗତ ସପ୍ତାହରେ କରୋନା ଯୋଗୁଁ ସାରା ବିଶ୍ୱରେ ପ୍ରତି 3 ମିନିଟ୍ରେ ଜଣଙ୍କର ମୃତ୍ୟୁ ହୋଇଛି। କରୋନା ମୁକାବିଲା ପାଇଁ ଏବେ ଆମ ପାଖରେ ସମସ୍ତ ବ୍ୟବସ୍ଥା ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଛି। କରୋନା ଆମ ବ୍ୟକ୍ତିଗତ ଜୀବନରେ ଅନେକ ପରିବର୍ତ୍ତନ ଆଣିଛି। ଜୀବନକୁ ନେଇ ଅନେକ ଶିକ୍ଷା ଦେଇଛି କରୋନା। କରୋନା ବ୍ୟାପିବା ପୂର୍ବ ଜୀବନକୁ ଆମେ ଆଉ ଫେରିପାରିବା ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। 2020 ମସିହା ମାର୍ଚ୍ଚ ମାସରୁ ଦେଶରେ କରୋନା ମହାମାରୀକୁ ନିୟନ୍ତ୍ରଣ କରିବାକୁ ସରକାର କଟକଣା ଲଗାଇଥିଲେ। ହେଲେ ତା ପୂର୍ବରୁ ଚାଇନାରେ କରୋନା ଭୂତାଣୁ ତାଣ୍ଡବ ରଚୁଥିଲା। ଏହି କରୋନା ଭୂତାଣୁ ବିଶ୍ୱ ପାଇଁ ମହାମାରୀ ଭାବରେ ଉଭା ହୋଇଥିଲା। ଏହି ଭୂତାଣୁ ସଂକ୍ରମଣ ଫଳରେ କୋଟି କୋଟି ଲୋକଙ୍କର ଜୀବନ ଯାଇଥିଲା। ସାରା ବିଶ୍ୱ ଏହି ମହାମାରୀର ପ୍ରଭାବରେ ସ୍ତବ୍ଧ ହୋଇଯାଇଥିଲା। ଏହି ମହାମାରୀ ପାଇଁ ବିଶ୍ୱ ଏବେ ଆର୍ଥିକ ମାନ୍ଦାବସ୍ଥାକୁ ସାମ୍ନା କରିଛି। ହେଲେ ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଘୋଷଣା ଏକ ଆଶ୍ୱସ୍ତି ଆଣିଛି।